2004ରେ ଓ ରାଜ୍ୟ ସରକାର 2005ରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହାଦ୍ୱାରା ଆମ ରାଜ୍ୟରେ ହଜାର ହଜାର ସରକାରୀ କର୍ମଚାରୀ ଦୀର୍ଘ ବର୍ଷ ସରକାରୀ କାର୍ଯ୍ୟ କରି ଅବସର ପରେ 1000, 2000 ଟଙ୍କା ପେନ୍ସନ୍ ପାଇବା ନେଇ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଣୁ ପୁଣି ଥରେ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ପାଇଁ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଏନ୍ଏମ୍ଓପିଏସ୍ ଓଡ଼ିଶା ସଂଗଠନ ତରଫରୁ ରାୟଗଡ଼ା ଜିଲ୍ଲା ସଂଘର ଏକ ବୈଠକ ସ୍ଥାନୀୟ ଅମଲା ସଂଘ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଏନ୍ପିଏସ୍ ଅଧୀନ ସମସ୍ତ 42 ବିଭାଗର କର୍ମଚାରୀଙ୍କୁ ନେଇ ଆୟୋଜିତ ଏହି ବୈଠକରେ ସର୍ବସମ୍ମତିକ୍ରମେ କାର୍ଯ୍ୟକାରୀ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁସାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ବିଭିନ୍ନ କର୍ମଚାରୀ ସଂଗଠନର ପ୍ରମୋଦ ମହାପାତ୍ର, ସୁରେଶ ପଟ୍ଟନାୟକ, ଗଙ୍ଗପ୍ରସାଦ ବ୍ରହ୍ମା, ଚିନ୍ମୟ ମହାପାତ୍ର, ଅଭିଷେକ ଦାସ, ସଞ୍ଜିତ କୁମାର ପଣ୍ଡା, ସ୍ନେହାଶିଷ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଘର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ ପ୍ରଦୀପ, I Naresh, Diganta Pradhan, G Dibakar, Akshay Panda ପ୍ରମୁଖ ପରିଚାଳନା କରିଥିଲେ।
ରାୟଗଡ଼ା ଜିଲ୍ଲା ଏନ୍ଏମ୍ଓପିଏସ୍ ଏଇ ଯେଉଁ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ଯେଉଁ ମୁଭମେଣ୍ଟ ଆରମ୍ଭ କରାଯାଇଛି ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଆଜି ଜିଲ୍ଲା ସ୍ତରରେ ଏହାର କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇ ଆଗାମୀ ଦିନରେ କେଉଁ ଭଳିଆ ଏଇ ଯେଉଁ ନ୍ୟାଯ୍ୟ ଦାବି ସମସ୍ତ ସରକାରୀ କର୍ମଚାରୀଙ୍କର ରହିଛି, ତାକୁ କିପରି ହାସଲ କରାଯିବ, ତା ପାଇଁ ଏକ
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମେଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।